ଆଜି ଆମେ ଏହି ଭିଡ଼ିଓରେ ଏକାଧିକେନ ପ୍ରଣାଳୀରେ କିପରି ବିୟୋଗଫଳ ବାହାର କରାଯାଏ ତାହା ଜାଣିବା। ବୈଦିକ ଗଣିତରେ ବିୟୋଗ କ୍ରିୟା ପରମମିତ୍ର ସାହାଯ୍ୟରେ କରାଯାଏ। ତେଣୁ ଆମେ ପ୍ରଥମେ ପରମମିତ୍ର ବିଷୟରେ ଜାଣିବା। ଯେକୌଣସି ଦୁଇଟି ଅଙ୍କର ଯୋଗଫଳ 10 ହେଲେ ସେହି ଅଙ୍କଦ୍ୱୟ ପରସ୍ପର ପରମିତ୍ର ହେବେ। ଯେପରି 1 ଯୋଗ 9 ସମାନ 10। ଅତଏବ 1ର ପରମିତ୍ର 9 ଓ 9ର ପରମିତ୍ର 1 ହେବ। ସେହିପରି 2 ଯୋଗ 8 ସମାନ 10। ଅତଏବ 2ର ପରମିତ୍ର 8 ଓ 8ର ପରମିତ୍ର 2 ହେବ। ସେହିପରି 3 ଯୋଗ 7 ସମାନ 10। 3ର ପରମିତ୍ର 7 ଓ 7ର ପରମିତ୍ର 3 ହେବ। 4 ଯୋଗ 6 ସମାନ 10। ତେଣୁ 4ର ପରମିତ୍ର 6 ଓ 6ର ପରମିତ୍ର 4 ହେବ। ସେହିପରି 5 ଯୋଗ 5 ସମାନ 10। ଅତଏବ 5ର ପରମିତ୍ର 5 ହେବ।
ବର୍ତ୍ତମାନ ଆମେ
ଏକାଧିକ ଚିହ୍ନର ମୂଲ୍ୟକୁ ବୁଝିବା। ଯେକୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେଲେ ତାହା ତାର ପରବର୍ତ୍ତୀ ଅଙ୍କ ବା ସଂଖ୍ୟାକୁ ବୁଝାଏ। ଯେପରି 0 ଉପରେ ଏକାଧିକ ଚିହ୍ନ ସମାନ 1କୁ ବୁଝେଇବ। 1 ଉପରେ ଏକାଧିକ ଚିହ୍ନ ସମାନ 2, 2 ଉପରେ ଏକାଧିକ ଚିହ୍ନର ଅର୍ଥ ହେଲା 3, 3 ଉପରେ ଏକାଧିକ ଚିହ୍ନ ଥିଲେ ତାହା 4କୁ ବୁଝେଇବ। 4 ଉପରେ ଏକାଧିକ ଚିହ୍ନ ସମାନ 5କୁ ବୁଝେଇବ। 5 ଉପରେ ଏକାଧିକ ଚିହ୍ନ ସମାନ 6, 6 ଉପରେ ଏକାଧିକ ଚିହ୍ନ ସମାନ 7। ଏହିପରି କୌଣସି ଅଙ୍କ ବା ସଂଖ୍ୟା ଉପରେ ଏକାଧିକ ଚିହ୍ନ ଥିଲେ ତାହା ତାର ପରବର୍ତ୍ତୀ ଅଙ୍କ ବା ସଂଖ୍ୟାକୁ ବୁଝାଏ। ବର୍ତ୍ତମାନ ଆମେ କିଛି ଉଦାହରଣ ନେଇ ଏକାଧିକେନ ପ୍ରଣାଳୀରେ ବିୟୋଗଫଳ ବାହାର କରିବା।
ପ୍ରଥମେ
73 ବିୟୋଗ 47 କରିବା। ଏଠାରେ ସଂଖ୍ୟାଦ୍ୱୟର ଏକକ ଅଙ୍କ 3 ଓ 7 ଅଛି ଏବଂ ଉପର ଅଙ୍କ 3 ତଳ ଅଙ୍କ 7 ଠାରୁ ସାନ ହୋଇଥିବାରୁ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା, ଅର୍ଥାତ୍ 7 ବିୟୋଗ 3 ସମାନ 4 ହେବ ଓ 4ର ପରମିତ୍ର 6କୁ ବିୟୋଗ ଫଳର ଏକକ ସ୍ଥାନରେ ଲେଖିବା। ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରାଯାଇଥିବାରୁ 7ର ବାମ ପଡ଼ୋଶୀ ଅଙ୍କ 4 ଉପରେ ଏକାଧିକ ଚିହ୍ନ ଦେବା। 4 ଉପରେ ଏକାଧିକ ଚିହ୍ନ ସମାନ 5 ହୋଇଥିବାରୁ 7 ବିୟୋଗ 5 ସମାନ 2କୁ ବିୟୋଗ ଫଳର ଦଶକ ସ୍ଥାନରେ ଲେଖିବା। ଅତଏବ 73 ବିୟୋଗ 47 ସମାନ 26। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। 746 ବିୟୋଗ 169। ଉକ୍ତ ସଂଖ୍ୟାଦ୍ୱୟର
ଏକକ ଅଙ୍କ ଦ୍ୱୟ 6 ଓ 7।
ଉପର ଅଙ୍କ 6 ତଳ ଅଙ୍କ 9 ଠାରୁ ସାନ ହୋଇଥିବାରୁ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା, ଅର୍ଥାତ୍ 9 ବିୟୋଗ 6 ସମାନ 3 ହେବ। 3ର ପରମିତ୍ର 7କୁ ବିୟୋଗ ଫଳର ଏକକ ସ୍ଥାନରେ ଲେଖିବା। ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରାଯାଇଥିବାରୁ 9ର ବାମ ପଡ଼ୋଶୀ ଅଙ୍କ 6 ଉପରେ ଏକାଧିକ ଚିହ୍ନ ଦେବା। ଦଶକ ସ୍ଥାନର ଅଙ୍କ ଦ୍ୱୟ ମଧ୍ୟରେ ଉପର ଅଙ୍କ ତଳ ଅଙ୍କଠାରୁ ସାନ ହୋଇଥିବାରୁ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। ଅର୍ଥାତ୍ 6 ଉପରେ ଏକାଧିକ ଚିହ୍ନ ବିୟୋଗ 4 ସମାନ 6 ଉପରେ ଏକାଧିକ ଚିହ୍ନ ହେତୁ ତାହା ହେବ 7 ବିୟୋଗ 4 ସମାନ 3 ହେବ ଓ 3ର ପରମିତ୍ର 7 ଅଟେ। 7କୁ ବିୟୋଗ ଫଳର ଦଶକ ସ୍ଥାନରେ ଲେଖିବା। ଏଠାରେ ତଳୁ ଉପରକୁ ବିୟୋଗ କରାଯାଇଥିବାରୁ 6ର ବାମ ଅଙ୍କ 1 ଉପରେ ଏକାଧିକେନ ଚିହ୍ନ ଦେବା। ବର୍ତ୍ତମାନ ସଂଖ୍ୟା ଦ୍ୱୟର ଶତକ ଅଙ୍କ ଦ୍ୱୟକୁ ବିୟୋଗ କରିବା, ଅର୍ଥାତ୍ 7 ବିୟୋଗ 1 ଉପରେ ଏକାଧିକ ଚିହ୍ନ ସମାନ 7 ବିୟୋଗ 2 ସମାନ ହେବ 5। ଅର୍ଥାତ୍ 746 ବିୟୋଗ 169 ସମାନ ହେବ 577। ଏବେ ଆମେ କରିବା 704 ବିୟୋଗ 286। ଏଠାରେ ମଧ୍ୟ ସଂଖ୍ୟା ଦ୍ୱୟର ଏକ ଅଙ୍କ ଅଛି 4 ଓ 6। ଉପର ଅଙ୍କ 4 ତଳ ଅଙ୍କ 6 ଠାରୁ ସାନ ହୋଇଥିବାରୁ ତଳ ଅଙ୍କ 6ରୁ ଉପର ଅଙ୍କ 4କୁ ବିୟୋଗ କରିବା, ଅର୍ଥାତ୍ 6 ବିୟୋଗ 4 ସମାନ 2 ଓ 2ର ପରମିତ୍ର 8। ବିୟୋଗ ଫଳର ଏକକ ସ୍ଥାନରେ 8 ଲେଖିବା। ତଳ ଅଙ୍କରୁ ଉପର ଅଙ୍କ ବିୟୋଗ ହୋଇଥିବାରୁ ତଳ ଅଙ୍କ 6ର ବାମ ପଡ଼ୋଶୀ ଅଙ୍କ 8 ଉପରେ ଏକାଧିକ ଚିହ୍ନ ଦେବା। ବର୍ତ୍ତମାନ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ଦ୍ୱୟକୁ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। 8 ଉପରେ ଏକାଧିକ ଚିହ୍ନ ବିୟୋଗ 0 ସମାନ 8 ଉପରେ ଏକାଧିକ ଚିହ୍ନ ହୋଇଥିବାରୁ ତାହା ହେବ 9 ବିୟୋଗ 0 ସମାନ 9। 9ର ପରମିତ୍ର 1 ଅଟେ। 1କୁ ବିୟୋଗ ଫଳର ଦଶକ ସ୍ଥାନରେ ଲେଖିବା। ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରାଯାଇଥିବାରୁ 8ର ବାମ ପାର୍ଶ୍ୱର ଅଙ୍କ 2 ଉପରେ ଆମେ ଏକାଧିକ ଚିହ୍ନ ଦେବା। ବର୍ତ୍ତମାନ ସଂଖ୍ୟା ଦ୍ୱୟର ଶତକ ଅଙ୍କ ଦ୍ୱୟକୁ ବିୟୋଗ କରିବା, ଅର୍ଥାତ୍ 7 ବିୟୋଗ 2 ଉପରେ ଏକାଧିକ ଚିହ୍ନ ଅଛି, ତେଣୁ 7 ବିୟୋଗ ହେବ 3 ସମାନ 4। ଅତଏବ 704 ବିୟୋଗ 286 ସମାନ ହେବ 418। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ନେବା। 7083 ବିୟୋଗ 3256। ଉଭୟ ସଂଖ୍ୟାର ଏକକ ଅଙ୍କ ଦ୍ୱୟ 3 ଓ 6। ଉପର ଅଙ୍କ 3 ତଳ ଅଙ୍କଠାରୁ ସାନ ହୋଇଥିବାରୁ 6 ବିୟୋଗ 3 କରିବା, ଅର୍ଥାତ୍ 6 ବିୟୋଗ 3 ସମାନ 3। 3ର ପରମିତ୍ର 7 ଅଟେ। 7କୁ ବିୟୋଗ ଫଳର ଏକକ ସ୍ଥାନରେ ଲେଖିବା। ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରାଯାଇଥିବାରୁ ତଳ ଅଙ୍କରେ ଥିବା 6ର ବାମ ପାର୍ଶ୍ୱରେ ଥିବା ଅଙ୍କ 5 ଉପରେ ଏକାଧିକ ଚିହ୍ନ ଦେବା। ବର୍ତ୍ତମାନ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ଦ୍ୱୟ ମଧ୍ୟରେ ଉପର ଅଙ୍କ 8 ତଳ ଅଙ୍କ 5 ଠାରୁ ବଡ଼ ଅଟେ, ତେଣୁ 8 ବିୟୋଗ 5 ଉପରେ ଏକାଧିକ ଚିହ୍ନ ଅଛି ସମାନ ହେବ 8 ବିୟୋଗ 6 ସମାନ 2 ହେବ। 2କୁ ବିୟୋଗ ଫଳର ଦଶକ ସ୍ଥାନରେ ଲେଖିବା। ଶତକ ସ୍ଥାନର ଅଙ୍କ ଦ୍ୱୟ 0 ଓ 2। ଉପର ଅଙ୍କ ତଳ ଅଙ୍କଠାରୁ ସାନ, ତେଣୁ ତଳୁ ଉପରକୁ ବିୟୋଗ କଲେ ବିୟୋଗ କରିବା, ଅର୍ଥାତ୍ 2 ବିୟୋଗ 0 ସମାନ 2।
2ର ପରମିତ୍ର 8, ତେଣୁ 8କୁ ବିୟୋଗ ଫଳର ଶତକ ସ୍ଥାନରେ ଲେଖିବା। ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରାଯାଇଥିବାରୁ 2ର ବାମ ପଡ଼ୋଶୀ ଅଙ୍କ 3 ଉପରେ ଏକାଧିକ ଚିହ୍ନ ଦେବା। ବର୍ତ୍ତମାନ ସଂଖ୍ୟା ଦ୍ୱୟର ହଜାର ସ୍ଥାନରେ ଥିବା ଅଙ୍କଦ୍ୱୟକୁ ବିୟୋଗ କରିବା, ଅର୍ଥାତ୍ 7 ବିୟୋଗ 3 ଉପରେ ଏକାଧିକ ଚିହ୍ନ ସମାନ 7 ବିୟୋଗ 4 ସମାନ ହେବ 3। 3କୁ ବିୟୋଗ ଫଳର ହଜାର ସ୍ଥାନରେ ଲେଖିବା। ଅତଏବ 7083 ବିୟୋଗ 3256 ସମାନ 3827 ହେବ।
ଏହିପରି ଆମେ ଅନେକ ଉଦାହରଣ ନେଇ ଏକାଧିକେନ ପ୍ରଣାଳୀରେ
ବିୟୋଗର
ଅଭ୍ୟାସ କରିପାରିବା।